ନମସ୍କାର, ଜୟ ଜଗନ୍ନାଥ। କୁଇନ୍ସିନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାଛ ତରକାରୀ ବା ମାଛ ମସଲା ଆପଣମାନେ ବହୁତ ଥର ବନେଇକି ଖାଇଥିବେ। ଥରେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, ପୁରା ମଜା ଆସିଯିବ। ତ ନୂଆ ଷ୍ଟାଇଲରେ ଆଜି ବନାଇବା, ନୂଆ ଉପାୟରେ, ଯାହାର ଟେଷ୍ଟ ପୁରା ଡିଫରେଣ୍ଟ ଲାଗିବ। ହୋଟେଲ କିମ୍ବା ରେଷ୍ଟୁରାଣ୍ଟର ମାଛ ମସଲା ବି ଫିକା ଲାଗିବ। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି ମାଛ ମସଲା। ଆଜିର ଟେଷ୍ଟି ମାଛ ମସଲା ବନେଇବା ପାଇଁ ମୁଁ ଏଠି 800 ଗ୍ରାମର ଭାକୁର ମାଛ ନେଇଯାଇଛି। ତାକୁ ମଧ୍ୟ ମୁଁ ଭଲ ଭାବରେ ଧୋଇ ନେଇଛି। ମାଛକୁ ଭଲ ଭାବରେ ଧୋଇବା ଦ୍ୱାରା ଆମର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଗୋଟେ ଫାଳ ଲେମ୍ବୁର ରସକୁ ଆମେ ମାଛ ଉପରେ ଆଡ଼୍ କରିନେବା। ଲେମ୍ବୁ ରସ ଦେବା ଦ୍ୱାରା ମାଛର ଯେଉଁ ଆମିଷ ସ୍ମେଲଟା ଥାଏ, ତ ସେଇଟା ଆଉ ରହିନଥାଏ। ଏବେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ମାଛର କ୍ୱାଣ୍ଟିଟିକୁ ଦେଖି ଆମେ ଏବେ ହାଫ୍ ଚାମଚ ଲୁଣ ଆଡ଼୍ କରିନେବା। ଏବେ ଦେଇଦେବା ହାଫ୍ ଚାମଚ କାଶ୍ମୀର ଲାଲ। ମାଛ ଭାଜିଲା ବେଳେ ଆମର କଲର୍ ବହୁତ ଭଲ ଆସିଥାଏ। ଗୋଟେ ଛୋଟ ଚାମଚ ଦେଇଦେବା ଜିରା ପାଉଡ଼ର, ଗୋଟେ ଛୋଟ ଚାମଚ ଦେଇଦେବା ଧନିଆ ପାଉଡ଼ର, ଗୋଟେ ଚାମଚ ଦେଇଦେବା ଅଦା ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟ ଦେବା ଦ୍ୱାରା ମାଛର ଆମର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ 2 ଚାମଚ ଆମେ କର୍ଣ୍ଣଫ୍ଲୋର୍ ଆଡ଼୍ କରିନେବା। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ମାଛ ଆମର ପୁରା ଷ୍ଟ୍ରଙ୍ଗ ହୋଇକି ରହିଥାଏ, ଜମା ବି ଭାଙ୍ଗି ନଥାଏ। ଏବେ ଆମେ ସବୁ ମସଲା ମସଲିକୁ ମାଛ ସହିତ ଏମିତି ଭଲ ଭାବରେ ଗୋଳାଇ ନେବା, ଯେମିତିକି ମାଛ ଉପରେ ସବୁ ମସଲାର ଗୋଟେ କୋଟିଂ ଲାଗିଯିବ। ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର୍ ନଥିବ, ଆପଣ ବିନା କର୍ଣ୍ଣଫ୍ଲୋରରେ ସବୁ ମସଲା ମସଲି ଦେଇକି ମାଛକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିପାରିବେ। ଆଶା କରିବି ଆଜିର ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିବ। ତ ପ୍ଲିଜ୍ ଆପଣ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ମାଛକୁ ଭଲ ଭାବରେ ପୁରା ଗୋଳାଇ ନେଇଛି। ଏବେ ଆମେ ଗୋଟେ ଲିଡ୍ ଲଗାଇ ନେବା ଆଉ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଆକୁ ରେଷ୍ଟ କରିବାକୁ ଛାଡ଼ିଦେବା। ଏହି ସମୟରେ ଚାଲନ୍ତୁ ଆମେ ଅଲଗା ପ୍ରିପାରେସନ୍ କରିନେବା। ଏପଟରେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼ାଇରେ 2 ବଡ଼ ଚାମଚ ତେଲ ଗରମ କରି ନେଇଛି। ଗୋଟା ମସଲାରେ ମୁଁ ନେଇଛି 2ଟି ଲାଲ ଶୁଖିଲା ଲଙ୍କା, 8-10ଟି ଗୋଲମରିଚ, 2 ଖଣ୍ଡ ଡାଲଚିନି, ଛୋଟ ଗୁଜୁରାତି 3ଟି, 4ଟି ଲବଙ୍ଗ, ଛୋଟ ଖଣ୍ଡେ ମୁଁ ନେଇଛି ଜାଇଫଳ ଆଉ ଛୋଟ ଖଣ୍ଡେ ମୁଁ ନେଇଛି ଜାଇତ୍ରୀ। ସବୁ ମସଲାକୁ ଆମେ ଏବେ କଡ଼ାଇରେ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଆମେ ୟାକୁ 10ରୁ 15 ସେକେଣ୍ଡ ଫ୍ରାଏ କରିନେବା। ଏବେ ଦେଇଦେବା ଗୋଟେ ଚାମଚ ଗୋଟା ଧନିଆ, ଗୋଟେ ଚାମଚ ଦେଇଦେବା ଗୋଟା ଜିରା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ଆମେ ୟାକୁ 10 ସେକେଣ୍ଡ ପାଇଁ ଫ୍ରାଏ କରିନେବା। ଏବେ ଆମର ସବୁ ମସଲା ଫ୍ରାଏ ହୋଇଯାଇଛି। ମୁଁ ଏଠି ନେଇଯାଇଛି 2ଟି ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଆମେ କଡ଼ାଇରେ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ପିଆଜର କଲର୍ ହାଲକା ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ପିଆଜର କଲର୍ ହାଲକା ଚେଞ୍ଜ ହୋଇଗଲାଣି, ଜଷ୍ଟ ଟ୍ରାନ୍ସପାରେଣ୍ଟ ହେଇଗଲାଣି। ଏହି ସମୟରେ ଆମେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆଡ଼୍ କରିନେବା। ମୁଁ ଟମାଟୋକୁ ଏମିତି ଲମ୍ବା ଲମ୍ବା କରି କଟ୍ କରି ନେଇଛି, ତାକୁ ଭଲ ଭାବରେ ମିକ୍ସ କରିନେବା। ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ଛୋଟ ହାଫ୍ ଚାମଚ ଲୁଣ ଆଡ଼୍ କରିନେବା। ଭଲ ଭାବରେ ଏମିତି ମିକ୍ସ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଲିଡ୍ ଲଗାଇକି 2 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଛାଡ଼ିଦେବା। ଏଇଠି ପାଖାପାଖି 2ରୁ 3 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ ପୁରା ସଫ୍ଟ ହୋଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ସବୁତକ ମସଲାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି ଦେଖନ୍ତୁ, ସବୁ ମସଲାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆକୁ ଆମେ ଏବେ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିବା। ମସଲା ସବୁ ଥଣ୍ଡା ହେଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିନେବା। ପ୍ରଥମେ ଆମେ ବିନା ପାଣିରେ ସବୁ ମସଲାକୁ ଗୋଟେ ଥର ପାଇଁ ଗ୍ରାଇଣ୍ଡ କରିନେବା। ଏଇଭଳି ଦର ଦର ଖଣ୍ଡ କରି ଗ୍ରାଇଣ୍ଡ କରିନେବେ। ଏବେ ଆମେ ଏଥିରେ 2 ଚାମଚ ପାଣି ଆଡ଼୍ କରିନେବା। ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା ଆଉ ଗୋଟେ ସ୍ମୁଥ୍ ପେଷ୍ଟ ବନାଇ ନେବା। ତ ଏଇଠି ଦେଖନ୍ତୁ, ମସଲା ଆମର ରେଡ଼ି ହୋଇଯାଇଛି। ଆକୁ ଆମେ ଏବେ ରଖିବା ସାଇଡ଼୍ରେ। ଏଇଠି ପାଖାପାଖି 20ରୁ 25 ମିନିଟ୍ ହୋଇଗଲାଣି। ମାଛ ଆମର ଏବେ ସବୁ ରେଡ଼ି ହୋଇଯାଇଛି। ଚାଲନ୍ତୁ ସବୁ ମାଛକୁ ଫ୍ରାଏ କରିନେବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼ାଇ ବସାଇ ନେଇଛି। ଏବେ ଆମେ ସେଥିରେ 3ରୁ 4 ଚାମଚ ସୋରିଷ ତେଲ ଆଡ଼୍ କରିନେବା। ସୋରିଷ ତେଲରେ ଆମିଷ ରୋଷେଇ କରିବା ଦ୍ୱାରା ଟେଷ୍ଟ ଆମର ବହୁତ ଭଲ ଆସିଥାଏ। ତେଲ ଆମର ଏବେ ବହୁତ ଭଲ ଭାବରେ ପୁରା ଗରମ ହୋଇଗଲାଣି। ମାଛ ଗୁଡ଼ିକୁ ଆମେ ଏବେ କଡ଼ାଇରେ ପକାଇ ନେବା। ଆପଣଙ୍କର କଡ଼ାଇରେ ଯେତିକି ମାଛ ଜାଗା ହେବ, ଆପଣ ସେତିକି ପକାଇବେ। ବେଶୀ ମାଛ ଏକାବେଳେ ପକାଇବେନି, ଭାଙ୍ଗିଯିବାର ଚାନ୍ସ ଅଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆମେ ତଳ ସାଇଡ଼କୁ ଭଲ ଭାବରେ ଫ୍ରାଏ କରି ନେବା। ଏଇଠି ପାଖାପାଖି 2ରୁ 3 ମିନିଟ୍ ହୋଇଗଲାଣି। ତଳ ସାଇଡ଼୍ ଆମର ଭଲ ଭାବରେ ଫ୍ରାଏ ହୋଇଯାଇଛି। ଆକୁ ଓଲଟାଇ ନେବା। ପୁଣି ତଳ ସାଇଡ଼କୁ ଭଲ ଭାବରେ ଫ୍ରାଏ ହେବାକୁ ଦେବା। ତ ଏଇଠି ଦେଖନ୍ତୁ, 2-3 ମିନିଟ୍ ପରେ ଦୁଇ ସାଇଡ଼୍ ଭଲ ଭାବରେ ଆମର ଫ୍ରାଏ ହୋଇଯାଇଛି। ମାଛ ଗୁଡ଼ିକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମାଛର କଲର୍ ଆପଣ ଏଇଭଳି କରିବେ, କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ଆସିଛି।
ଏବେ ସେଇଭଳି ଆମେ ଅନ୍ୟ ମାଛ ଗୁଡ଼ିକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିନେବା। ସବୁ ମାଛ ଗୁଡ଼ିକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଦେଖନ୍ତୁ, ଏଇଠି ମାଛ ଭଜା ଆମର ପୁରା ରେଡ଼ି ହୋଇଯାଇଛି। ଏବେ ସେଇ ସେମ୍ କଡ଼ାଇକୁ, ଯେଉଁ କଡ଼ାଇରେ ଆମେ ମସଲା ଫ୍ରାଏ କରିଥିଲେ, ତାକୁ ମୁଁ ଗ୍ୟାସ୍ ଅନ୍ କରିକି ଗରମ କରି ନେଇଛି। ସେଥିରେ ଦେଇଦେବା 1.5 ବଡ଼ ଚାମଚ ସୋରିଷ ତେଲ। ଏବେ ଦେଇଦେବା ଗୋଟେ ତେଜପତ୍ର, ହାଫ୍ ଚାମଚ ଜିରା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଆମେ କିଛି ସେକେଣ୍ଡ ଆକୁ ଫ୍ରାଏ କଲା ପରେ ଦେଇଦେବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ତେଲରେ ଏମିତି ଅଦା ରସୁଣର ପେଷ୍ଟକୁ ଫ୍ରାଏ କରିବା ଦ୍ୱାରା ଟେଷ୍ଟ ଆମର ବହୁତ ଭଲ ଆସିଥାଏ। ଏବେ ଦେଇଦେବା ଗୋଟେ ଛୋଟ ଚାମଚ କାଶ୍ମୀର ଲାଲ, ବହୁତ ଭଲ କଲର୍ ଆସିଥାଏ, ହାଫ୍ ଚାମଚ ହଳଦୀ ପାଉଡ଼ର। ଆକୁ ଭଲ ଭାବରେ ଏମିତି ମିକ୍ସ କରିନେବା, କିଛି ସେକେଣ୍ଡ ଫ୍ରାଏ କରିନେବା। ଏବେ ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲାର ପେଷ୍ଟକୁ ଆଡ଼୍ କରିନେବା। ଆକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ଜାର୍ରେ ଲାଗିଥିବା ମସଲାକୁ 2-3 ଚାମଚ ପାଣି ଦେଇକି କଡ଼ାଇରେ ଆମେ ଆଡ଼୍ କରିନେବା। ଆକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଇଦେବା ଗୋଟେ ଛୋଟ ଚାମଚ କସୁରୀ ମେଥି। କସୁରୀ ମେଥି ତରକାରୀରେ ଆଡ଼୍ କରିବା ଦ୍ୱାରା ଆମର ଫ୍ଲେଭର ବହୁତ ଭଲ ଆସିଥାଏ। ଭଲ ଭାବରେ ମିକ୍ସ କଲା ପରେ ଏବେ ଆମେ ଗୋଟେ ଲିଡ୍ ଲଗାଇ ନେବା ଆଉ ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ପାଇଁ ଆମେ କଷି ହେବାକୁ ଛାଡ଼ିବା। ମଝିରେ ମଝିରେ ଆପଣ ମସଲାକୁ ଗୋଳାଇ ନେଉଥିବେ। ଏଇଠି ପାଖାପାଖି 5ରୁ 6 ମିନିଟ୍ ହୋଇଗଲାଣି। ମସଲା ଆମର ଏଇଠି ଭଲ ଭାବରେ କଷି ହୋଇଯାଇଛି। ତେଲ ଛାଡ଼ିବା ବି ଷ୍ଟାର୍ଟ ହେଇଗଲାଣି ଆଉ ମସଲାର କଲର୍ ବହୁତ ଭଲ ଆସିଛି। ଏବେ ମୁଁ ଏଠି ଗୋଟେ ଗ୍ଲାସ୍ ଗରମ ପାଣି ଆଡ଼୍ କରି ନେଉଛି। ଆପଣଙ୍କର ଯେତିକି ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ପାଣି ଆଡ଼୍ କରିନେବେ। ଏବେ ଆମେ ସବୁକୁ ଭଲ ଭାବରେ ଏମିତି ଗୋଳାଇ ନେବା। ତ ଏବେ ମୁଁ ଛୋଟ ହାଫ୍ ଚାମଚ ଲୁଣ ଆଡ଼୍ କରି ନେଉଛି। ଆପଣ ଦେଖିକି ଲୁଣ ଆଡ଼୍ କରିବେ। ଆମେ ମାଛରେ ଆଉ ମସଲା ଫ୍ରାଏ କଲାବେଳେ ମଧ୍ୟ ଲୁଣ ଆଡ଼୍ କରିଛେ। ଆକୁ ଭଲ ଭାବରେ ଏମିତି ଟିକେ ଗୋଳାଇ ନେବା। ଏବେ ଆମେ ଲିଡ୍ ଲଗାଇ ନେବା ଆଉ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ବଏଲ୍ ହେବାକୁ ଛାଡ଼ିବା। ଏଇଠି ପାଖାପାଖି 2ରୁ 3 ମିନିଟ୍ ହୋଇଗଲାଣି। ଏବେ ଆମେ ୟାକୁ ହାଲକା ଏମିତି ଟିକେ ମିକ୍ସ କରିନେବା। ଏବେ ଆମେ ଫ୍ରାଏ କରି ରଖିଥିବା ମାଛ ଗୁଡ଼ିକୁ କଡ଼ାଇରେ ଆଡ଼୍ କରିନେବା। ଆକୁ ଆମେ ଏମିତି ହାଲକା ଟିକେ ଏପଟ ସେପଟ କରିନେବା। ଏବେ ଆମେ ଦୁଇଟି କଞ୍ଚା ଲଙ୍କାକୁ ଏମିତି ଚିରିକିରି ମୁଁ ତାକୁ ଆଡ଼୍ କରି ନେଉଛି। କଞ୍ଚା ଲଙ୍କା ଆଡ଼୍ କରିବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। କିଛି ଧନିଆ ପତ୍ର ପକାଇ ନେବା ଆଉ ଏବେ ଆମେ ଗୋଟେ ଲିଡ୍ ଲଗାଇ ନେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତିକି ମାଛଟା ଆମର ଝୋଳରେ ପୁରା ଦମ୍ରେ ସିଝିବ ଆଉ ଟେଷ୍ଟ ଏମିତି ବହୁତ ଭଲ ଆସିଥାଏ। ଏଇଠି ଆମର 5ରୁ 6 ମିନିଟ୍ ହୋଇଗଲାଣି। ଏବେ ଆମେ ୟାକୁ ଏମିତି ହାଲକା ଟିକେ ଏପଟ ସେପଟ କରିନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତ ଏବେ ଦେଖନ୍ତୁ, ଗ୍ରେଭିର କନସିଷ୍ଟେନ୍ସି ପୁରା ପରଫେକ୍ଟ ରହିଛି, କେତେ ଡେଲିସିୟସ୍ ଲାଗୁଛି ଆଉ କଲର୍ ବି କେତେ ସୁନ୍ଦର ଆସିଛି। ତ ଏବେ ଆମେ ୟାକୁ କିଛି ସମୟ ପାଇଁ ଥଣ୍ଡା କରିନେବା। ତାପରେ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା। ଏବେ ରେଡ଼ି ହୋଇଗଲା ଆମର ସୁପର ଟେଷ୍ଟି ଡେଲିସିୟସ୍ ମାଛ ମସଲା। ତ ଆପଣ ଏମିତି ଉପାୟରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ରେସିପିଟି କେମିତି ହେଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ରେସିପି ନେଇକି ଆସିବି। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।